1919 ଏପ୍ରିଲ 13। ଏହା ହେଉଛି ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ରକ୍ତରଞ୍ଜିତ ହୋଇଥିଲା ଜାଲିଆନାୱାଲାବାଗର ଧୂଳିମାଟି। ଏହି ଦିନ ବର୍ବରତାର କାଣ୍ଡ ଘଟାଇଥିଲେ ଇଂରେଜ ସରକାର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ନିଜ ଆଖି ସାମ୍ନାରେ ଦେଖିଥିଲେ ଜଣେ ଭାରତୀୟ। ଭାରତୀୟମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ସଂକଳ୍ପ କରିଥିଲେ। ସେ ହେଉଛନ୍ତି ଭାରତୀୟ କ୍ରାନ୍ତିକାରୀ ଉଧମ ସିଂ। ନମସ୍କାର, ମୁଁ ଧ୍ରୁବ। ଆଜି ଆମେ ଆଲୋଚନା କରିବା ଜାଲିଆନାୱାଲାବାଗ ଠାରୁ ଆରମ୍ଭ କରି ଜେନେରାଲ ଡାୟରଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସମୟ ଥିଲା 1919 ଏପ୍ରିଲ 13, ବୈଶାଖ ପୂର୍ଣ୍ଣିମା। ଇଂରେଜ ସରକାରଙ୍କର ରାଉଲାତ ଆଇନକୁ ବିରୋଧ କରି, ତା ସହିତ ଭାରତୀୟ ଜାତୀୟ କଂଗ୍ରେସର ନେତା ସତ୍ୟପାଲ ଓ ଡକ୍ଟର କିଚଲୁଙ୍କୁ ବନ୍ଦୀରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଅମୃତସର ନିକଟସ୍ଥ ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଭାରତୀୟ। ଜାଲିଆନାୱାଲାବାଗଠାରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ମାତ୍ର ରାସ୍ତା ଥିଲା। ଭାରତୀୟମାନେ ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିବାର ଖବର ପାଇ ସଙ୍ଗେ ସଙ୍ଗେ ନିଜ ସୈନିକମାନଙ୍କୁ ଧରି ଜାଲିଆନାୱାଲାବାଗଠାରେ ପହଞ୍ଚିଥିଲେ ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟାର। ଜାଲିଆନାୱାଲାବାଗରେ ଥିବା ସେହି ଗୋଟିଏ ମାତ୍ର ବାଟକୁ ବନ୍ଦ କରି କୌଣସି ସତର୍କତାମୂଳକ ସୂଚନା ନ ଦେଇ ନିରୀହ ଭାରତୀୟମାନଙ୍କ ଉପରେ ଗୁଳି ବର୍ଷଣ କରିବା ପାଇଁ ନିଜ ସୈନିକମାନଙ୍କୁ ଆଦେଶ ଦେଇଥିଲେ। ଫଳରେ ସେହି ଆଖି ବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ ଶହ ଶହ ଭାରତୀୟ। ନିଜ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ବାହାରକୁ ଯିବାକୁ ଚାହିଁଥିଲେ, ତଥାପି କେହି ବାହାରକୁ ଯାଇପାରିନଥିଲେ, କାରଣ ସେହି ଗୋଟିଏ ମାତ୍ର ବାଟ ଯେଉଁଟା ଥିଲା ତାହା ବନ୍ଦ ଥିଲା। ଜୀବନ ବିକଳରେ ସେମାନେ ଏଣେ ତେଣେ ଧାଇଁ ସେଠାରେ ଥିବା ଗୋଟିଏ କୂଅ ଭିତରେ ଡେଇଁ ପଡ଼ିଥିଲେ। ସେହି କୂଅରୁ ବାହାରିଥିଲା ପ୍ରାୟ 120 ଜଣଙ୍କର ମୃତ୍ୟୁଦେହ। ସରକାର ହିସାବ ଅନୁସାରେ 379 ଜଣ ମୃତ ଆଉ 1200 ଜଣ ଆହତ ହୋଇଥିବା କଥା କୁହାଯାଉଛି। କିନ୍ତୁ ଗାନ୍ଧିଜୀଙ୍କ ହିସାବ ଅନୁସାରେ 1200 ଭାରତୀୟ ମୃତ୍ୟୁବରଣ କରିଥିଲେ ଆଉ ପ୍ରାୟ 3000 ଭାରତୀୟ ଆହତ ହୋଇଥିଲେ। ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଥିଲେ ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟାର ଆଉ ମାଇକେଲ ଓ ଡାୟାର। ଏହି ଦୁଇ ଜଣଙ୍କୁ ମାରିବା ପାଇଁ ଟାର୍ଗେଟ କରିଥିଲେ ଉଧମ ସିଂ। ତା ପୂର୍ବରୁ ଆମେ ଉଧମ ସିଂଙ୍କ ବିଷୟରେ କିଛି ଜାଣିବା। ଡିସେମ୍ବର 26, 1899ରେ ପଞ୍ଜାବର ସାଙ୍ଗରୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଉଧମ ସିଂ। ସେ ଛୋଟବେଳରୁ ହିଁ ଅନାଥ ଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ସେ ନିଜ ଆଖି ସାମ୍ନାରେ ଦେଖିଥିଲେ। ତେଣୁ ଭାରତୀୟମାନଙ୍କ ଉପରେ ଗୁଳିବର୍ଷଣ କରିବା ପାଇଁ ଆଦେଶ ଦେଇଥିବା ଜେନେରାଲ ଡାୟରଙ୍କୁ ହତ୍ୟା କରିବା ପାଇଁ ସେ ସଂକଳ୍ପ କଲେ। ସେହି ହତ୍ୟାର ପ୍ରତିଶୋଧ ନେବା ପାଇଁ ତାଙ୍କୁ ଲାଗିଥିଲା ଦୀର୍ଘ 21 ବର୍ଷ। ଉଧମ ସିଂ ଥିଲେ ଜଣେ ଅତ୍ୟନ୍ତ ଗରିବ। ତେଣୁ ସେ କିଛି ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସେ ଇଂଲଣ୍ଡ ଗଲେ। ଇଂଲଣ୍ଡରୁ ଗଲେ ଆମେରିକା। ସେଠାରେ ସେ କାର୍ପେଣ୍ଟର ବା ବଢ଼େଇ କାମ କରି କିଛି ଅର୍ଥ ଉପାର୍ଜନ କଲେ। ତାପରେ ଜେନେରାଲ ଡାୟାରଙ୍କୁ ମାରିବା ପାଇଁ ଗୋଟିଏ ପିସ୍ତଲ କିଣିଲେ। ଉଧମ ସିଂ ଭାରତକୁ ଫେରିବା ପରେ ତାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ଥିବାର ଅଭିଯୋଗରେ ତାଙ୍କୁ 5 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଉଧମ ସିଂ ଯାହାକୁ ମାରିବା ପାଇଁ ଏକ ପିସ୍ତଲ କିଣିଥିଲେ, ତା ପୂର୍ବରୁ ହିଁ ଜେନେରାଲ ଡାୟାର ଏକ ରୋଗରେ ପୀଡ଼ିତ ହୋଇ ସେ 1927 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଉ ଜଣେ ଶତ୍ରୁ ବଞ୍ଚିକି ଥିଲେ, ସେ ହେଉଛନ୍ତି କର୍ଣ୍ଣେଲ ମାଇକେଲ ଓ ଡାୟାର। ମାର୍ଚ୍ଚ ମାସ 13 ତାରିଖ 1940ରେ ଲଣ୍ଡନର କୋକ୍ସଟନ୍ ହଲ୍ରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜେନେରାଲ ଓ ଡାୟାର। ଖବରଟି ଜାଣିବା ପରେ ଉଧମ ସିଂ ସେହି କକ୍ସଟନ୍ ହଲ୍ରେ ଯାଇ ପହଞ୍ଚିଥିଲେ। ଗୋଟିଏ ବହି ଭିତରେ ସେହି ପିସ୍ତଲକୁ ଲୁଚେଇ ସେହି ହଲ୍ ଭିତରକୁ ପ୍ରବେଶ କରିଥିଲେ। ଆଉ ଯେତେବେଳେ ମାଇକେଲ ଓ ଡାୟାରଙ୍କୁ ସମ୍ବର୍ଦ୍ଧନା କରି ଫୁଲମାଳ ପିନ୍ଧାଯାଉଥିବା ସମୟରେ ଉଧମ ସିଂ ନିଜ ପିସ୍ତଲ ବାହାର କରି ମାଇକେଲ ଓ ଡାୟାରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ମାଇକେଲ ଓ ଡାୟାର ସବୁଦିନ ପାଇଁ ଦୁନିଆରୁ ଅଲବିଦା ହେଇଥିଲେ। ତାପରେ ଉଧମ ସିଂ କହିଥିଲେ, ମୋ ଜୀବନର ସବୁ ସ୍ୱପ୍ନ ପୂରଣ ହେଇଛି। ଦିନେ ହଜାର ହଜାର ମୋ ଦେଶବାସୀଙ୍କୁ ଯିଏ ମାରିଥିଲା, ମୁଁ ତାକୁ ଆଜି ମାରିବାରେ ସଫଳ ହେଇଛି। ଏବେ ଆଉ ମୋତେ କିଛି ଲୋଡ଼ା ନାହିଁ। ମୋତେ ଯେକୌଣସି ଶାସ୍ତି ଦେଲେ ମଧ୍ୟ ମୁଁ ସହିବାକୁ ରାଜି ଅଛି ବୋଲି ଉଧମ ସିଂ କହିଥିଲେ। ନିଜ ଦେଶ ପ୍ରେମ ପାଇଁ ଜଣେ କ୍ରାନ୍ତିକାରୀ ସାରା ଜୀବନ ବି ସମୟ ଲଗେଇ ଦେଇପାରନ୍ତି, କିନ୍ତୁ ଉଧମ ସିଂଙ୍କୁ ନିଜ ସଂକଳ୍ପ ପୂରା କରିବା ପାଇଁ ଦୀର୍ଘ 21 ବର୍ଷ ସମୟ ଲାଗିଥିଲା।
ମାଇକେଲ ଓ ଡାୟାରଙ୍କ ହତ୍ୟା ମାମଲାରେ ତାଙ୍କୁ ଜୁଲାଇ 31 ତାରିଖ 1940 ମସିହାରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ବ୍ରିଟିଶ ସରକାର। ତାଙ୍କର ଏହି ଦେଶ ପାଇଁ ବଳିଦାନ ପ୍ରତ୍ୟେକ ଭାରତୀୟଙ୍କ ମାନସପଟରେ ନିଶ୍ଚିତ ସ୍ମରଣୀୟ ହେଇ ରହିବେ। ଦେଶ ପାଇଁ ଶହୀଦ ହେଇଥିବାରୁ ତାଙ୍କୁ ଶହେ ସଲାମ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ନୀରା ଆର୍ଯ୍ୟଙ୍କୁ ଇଂରେଜ ସରକାର ଜେଲରେ ରଖି ତାଙ୍କୁ କାହିଁକି ସ୍ତନ କାଟି ଦେଇଥିଲେ, ସେହି ସମ୍ପର୍କରେ ଜାଣିବା ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।